ମହମ୍ମଦ ଶାମିଙ୍କୁ ହତ୍ୟା ଧମକ, 1 କୋଟି ଟଙ୍କା ନ ଦେଲେ ଆମେ ତମକୁ ମାରିଦେବୁ। ଜିଆଁ ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ହାମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଚରମସୀମାରେ ପହଞ୍ଚିଛି। ଏହାରି ଭିତରେ ଭାରତୀୟ କ୍ରିକେଟର ମହମ୍ମଦ ଶାମିଙ୍କୁ ମିଳିଛି ହତ୍ୟା ଧମକ। 1 କୋଟି ଟଙ୍କା ନ ଦେବା ପାଇଁ ଶାମିଙ୍କୁ ଏହିଭଳି ଧମକ ମିଳିଛି। ଏହି ଭାରତୀୟ କ୍ରିକେଟରଙ୍କୁ ଇମେଲ ମାଧ୍ୟମରେ ହତ୍ୟା ଧମକ ଦିଆଯାଇଛି। ଏହା ଜଣାପଡ଼ିବା ମାତ୍ରେ ଅମରୋହ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ଧମକ ପାଇବା ପରେ ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ମହମ୍ମଦ ଶାମି ଅମରୋହ ପୋଲିସକୁ ଏହି ବିଷୟରେ ଜଣାଇଥିଲେ। ଶାମି କହିଛନ୍ତି ଯେ ସେ ପ୍ରଥମେ 4 ମେ ସନ୍ଧ୍ୟାରେ ଏକ ଇମେଲ ପାଇଥିଲେ। ଏହାପରେ ଆଜି ସୋମବାର 5 ମେ ସକାଳେ ଦ୍ୱିତୀୟ ଇମେଲ ଆସିଥିଲା। ଶାମିଙ୍କ ଭାଇ ମହମ୍ମଦ ହସିବ ପୋଲିସକୁ ଏ ବିଷୟରେ ଲିଖିତ ସୂଚନା ମଧ୍ୟ ଦେଇଛନ୍ତି। ମହମ୍ମଦ ଶାମି ଅମରୋହ ପୋଲିସରେ ଅଭିଯୋଗ କରିବା ମାତ୍ରେ ଅମରୋହ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ପୋଲିସକୁ ମିଳିଥିବା ଅଭିଯୋଗ ଅନୁଯାୟୀ କର୍ଣ୍ଣାଟକର ପ୍ରଭାକର ନାମକ ଜଣେ ବ୍ୟକ୍ତି ମହମ୍ମଦ ଶାମିକୁ ଏହି ମେଲ୍ ପଠାଇଛନ୍ତି, ଯେଉଁଥିରେ ସେ 1 କୋଟି ଟଙ୍କା ନ ଦେଲେ ତାଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି। ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଛି। ମହମ୍ମଦ ଶାମି ବର୍ତ୍ତମାନ ଆଇପିଏଲ୍ 2025 ଟୁର୍ଣ୍ଣାମେଣ୍ଟରେ ବ୍ୟସ୍ତ ଅଛନ୍ତି। ଶାମି ସନରାଇଜ ହାଇଦ୍ରାବାଦ ଦଳରେ ଜଣେ ଅଂଶ। ଚଳିତ ଆଇପିଏଲ୍ରେ ହାଇଦ୍ରାବାଦ ଦଳର ପ୍ରଦର୍ଶନ କିଛି ବିଶେଷ ହୋଇନାହିଁ। ଏସ୍ଆର୍ଏଚ୍ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳିଛି, ଯେଉଁଥିରୁ ଦଳ 7ଟି ମ୍ୟାଚ୍ ହାରିସାରିଛି। ଯେତେବେଳେ ମହମ୍ମଦ ଶାମି ଦଳ ଫାଷ୍ଟ କମିନ୍ସଙ୍କ ଅଧିନାୟକତାରେ କେବଳ 3ଟି ମ୍ୟାଚ୍ ଜିତିଛି। ଶାମି ଭାରତୀୟ କ୍ରିକେଟ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଅନ୍ୟ ଦେଶର ଖେଳାଳିମାନେ ତାଙ୍କ ଦ୍ରୁତ ବୋଲିଂକୁ ଭୟ କରନ୍ତି। ଜିହାଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି, ମହମ୍ମଦ ଶାମିଙ୍କୁ ହତ୍ୟା ଧମକ। ଜିହାଁ ଦର୍ଶକ ବନ୍ଧୁ, ତାଙ୍କୁ ଇମେଲ ଦ୍ୱାରା ଏମିତି ଧମକ ଦିଆଯାଇଛି। ପ୍ରଥମେ 4 ମେରେ ତାଙ୍କ ପାଖକୁ ଏକ ମେଲ୍ ଆସିଥିଲା, ଯେଉଁଥିରେ ମଧ୍ୟ ଲେଖା ହେଇଥିଲା 1 କୋଟି ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କୁ ମାରି ଦିଆଯିବ। ସେହିଭଳି 5 ତାରିଖରେ ମଧ୍ୟ ସକାଳେ ଆଉ ଏକ ଇମେଲ ତାଙ୍କୁ ପଠାଯାଇଥିଲା। ସେଥିରେ ମଧ୍ୟ ସେ ଲେଖା ହେଇଥିଲା କି 1 କୋଟି ଟଙ୍କା ନଦେଲେ ତମକୁ ହତ୍ୟା ଧମକ, ମାନେ ତମକୁ ହତ୍ୟା କରାଯିବ। ଏମିତି ଇମେଲ ଆସିବା ପରେ ମହମ୍ମଦ ଶାମି ତୁରନ୍ତ ଯାଇ ସାଇବର କ୍ରାଇମ୍ ଅମରୋହ କେନ୍ଦ୍ରରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ମାତ୍ରେ ଅମରୋହ ପୋଲିସ କେନ୍ଦ୍ର ତାଙ୍କ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଏମିତି ଖବରରୁ ଜଣାପଡ଼ିଛି ଯେ କର୍ଣ୍ଣାଟକର ପ୍ରଭାକର ନାମକ ଜଣେ ବ୍ୟକ୍ତି ମହମ୍ମଦ ଶାମିକୁ ଏହି ମେଲ୍ ପଠାଇଛନ୍ତି, ଯେଉଁଥିରେ ସେ 1 କୋଟି ଟଙ୍କା ନ ଦେଲେ ତାକୁ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ମହମ୍ମଦ ଶାମିଙ୍କୁ ହତ୍ୟା ଧମକ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।